ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ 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 ଦାମୋଦର ନାରାୟଣ ଜଗନ୍ନାଥ ଦାମୋଦର ନାରାୟଣ କୃତିବାସ ଋଷିକେଶ ପୀତବାସ କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ମହାପୁଣ୍ୟର ମାସ କାର୍ତ୍ତିକ ମାସ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା, ଧର୍ମ ପାଳନ କରିବା, କାର୍ତ୍ତିକ ମାସର ଧର୍ମ କରିବା, ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା, ରାଇ ଦାମୋଦର ପୂଜା କରିବା, ବାଲିରେ ପୂଜା କରିବା, ଇଏ ତ ସବୁ ହେଉଛି ନିୟମ ଆଜ୍ଞା। ଓଡ଼ିଆ ଘରର ପରମ୍ପରା ଆ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆମର ସାଧବ ପୁଅମାନେ ବୋଇତ ନେଇକି, ବୋଇତ ବସେଇକି ଯାଆନ୍ତି, ବାଲି ସିଂହଳ ଜାଭା ଦ୍ୱୀପମାନଙ୍କୁ ଯାଆନ୍ତି, କେତେ କେତେ ନୂଆ ନୂଆ ଜିନିଷ ସବୁ ଧରିକି ଆସନ୍ତି। ଏ ବାପା ମାନେ, ସର୍ବପ୍ରଥମେ ଆସନ୍ତୁ ଟିକେ ଅତି ବଡ଼ି ଜଗନ୍ନାଥ ଦାସଙ୍କର ସ୍ୱହସ୍ତ ଲିଖିତ ପରମଶାସ୍ତ୍ର ଭାଗବତ କିଛି ଅଂଶ ଆବୃତ୍ତି କରିବା। ଷଷ୍ଠ ଅଧ୍ୟାୟ। ବିଦେହ ଉବାଚ। ବୋଲନ୍ତି ବିଦେହ ରାଜନ, ଭୂମୁନି ଶୁଣ ମୋ ବଚନ। ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ ହରିଙ୍କି ନ ଭଜନ୍ତି ଥୋକେ। କାମ ସଂକଳ୍ପ ଲୋଭେ ଜଡ଼ି ଅଜ୍ଞାନେ ମୋହିଥାନ୍ତି ପଡ଼ି। ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ସେ ଲଭନ୍ତି କି ଗତି। ତମସ ଶୁଣି ତା ବଚନ କହନ୍ତି ସଭା ବିଦ୍ୟମାନ। ତମସ ଉବାଚ। କୃଷ୍ଣର ମୁଖ ଭୁଜଉରୁ ଅଭୟ ପାଦ ପଙ୍କଜରୁ ବ୍ରାହ୍ମଣ ଆଦି ଚାରି ବନେ ଜନ୍ମିଲେ ଶୋଭାବେ ତ୍ରିଗୁଣେ। ଏଣୁ ଯେ ବିଷ୍ଣୁ ପିତା ମାତା ଗୁରୁ ବାନ୍ଧବ ଇଷ୍ଟଦାତା, ଏମନ୍ତ ସ୍ୱାମୀ ସେବା ତେଜି ଲୋଭେ ଯେ ଅନ୍ୟ ଦେବ ଭଜି। ହଁ, କଣ ନା ସେ ପ୍ରାଣୀ ପତିତ ପାମର ଅନ୍ତେ ପଡ଼ଇ ତମ ଘୋର। ବଦନ ଥାଉଁ ହରି ବାଣୀ ମୁଖେ ଯେ ନ ବୋଲନ୍ତି ପ୍ରାଣୀ, ନାମ ନ ଶୁଣନ୍ତି ଶ୍ରବଣେ ଯେଥାନ୍ତି ପାପ ଆଚରଣେ। ସ୍ତ୍ରୀ ଶୂଦ୍ର ଆଦି ଯେତେ ନରେ ଯେଥାନ୍ତି ନିନ୍ଦିତ ଆଚାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ଯେବେ ସାଧୁଙ୍କୁ ଦେଖନ୍ତି କଳ୍ମଷ ପଙ୍କୁ ନିସ୍ତରନ୍ତି। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଜନ ସ୍ୱଭାବେ ଧନ୍ୟ ତିନି ବର୍ଣ୍ଣ। କୃଷ୍ଣ ଚରଣ ସନ୍ନିଧାନେ ଥିଲେ ହେ ନିଗମ ବଚନେ। ବ୍ରାହ୍ମଣ ବେଦ ବିଦ୍ୟା ବଳେ କୁଳ ସମ୍ପଦ ଧନ ଛଳେ।
ଜୟୀ କରି ଅହଙ୍କାର କନ୍ଧେ ବହଇ ବେଦ ଭାର, ଅଧର୍ମ ଧର୍ମ ମାର୍ଗ କହି ଆତ୍ମାକୁ ପଣ୍ଡିତ ବୋଲାଇ, ସଭାର ମଧ୍ୟେ ଚାଟୁ କହି ହସି ହସାଇ ମନ ମୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଖାଲି ଆଜ୍ଞା ପଣ୍ଡିତ କହିଲେ ହବ କି? ପଣ୍ଡିତଙ୍କର କେତୋଟି କାମ ଥିଲେ ତାଙ୍କୁ ପଣ୍ଡିତ କୁହାଯାଏ। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ପର ସ୍ତ୍ରୀ କି ମା ଭଳି ଦେଖିବ, ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ, ପରର ଧନ ହରଣ କରିବ ନେଇ, ଆତ୍ମବତ ସର୍ବଭୂତେଷୁ, ମୋ ଆତ୍ମା ଯାହା ଗୋଟେ କୁକୁରର ଆତ୍ମା ସେଇଆ। ସମସ୍ତଙ୍କୁ ସୁନିଚୈବ ସ୍ୱପାକେଚ ପଣ୍ଡିତା ସମଦର୍ଶିନ, ଗୀତାରେ ଶ୍ଲୋକ ଅଛି। ସମସ୍ତଙ୍କୁ ଯିଏ ସମାନ ଭାବରେ ଦେଖେ ତାକୁ ହିଁ କହନ୍ତି ପଣ୍ଡିତ। ଆଉ ନିଜେ ଆତ୍ମଘୋଷିତ ପଣ୍ଡିତ ହେଲେ କ'ଣ ଚଳିବ? ଯିଏ ପଣ୍ଡିତ, ବାସ୍ତବରେ ଯିଏ ପଣ୍ଡିତ, କଥାରେ କିନ୍ତୁ କହନ୍ତି ଆଜ୍ଞା ଶତ ଶ୍ଲୋକେ ନ ପଣ୍ଡିତା, 100ଟା ଶ୍ଲୋକ ଯିଏ ଶିଖିଦବ ତାକୁ ପଣ୍ଡିତ ଆଖ୍ୟା ଦିଆଯାଇପାରିବ। ଦିଟାଙ୍କ ଆଡ଼ୁ ସମାନ ଆଜ୍ଞା। ଯିଏ ପଣ୍ଡିତ ହୁଅନ୍ତୁ, ଆମେ ତ ମୂର୍ଖ ଲୋକ ଆଜ୍ଞା, ଯାହା ଚାରିପଦ ଜାଣିଛୁ ସେତିକି ଆପଣଙ୍କ ଆଗରେ କହିବୁ। ଦେଖନ୍ତୁ କଣ କହିଲେ ଭାଗବତ ବାଣୀ। ସ୍ୱଭାବେ ରଜ ଗୁଣ ଚଣ୍ଡେ, ସଂକଳ୍ପ କରେ କର୍ମ କାଣ୍ଡେ, ଧନ ତନୟ ସୁଖ ଆସେ, ଶରୀର ଅନ୍ତେ ସ୍ୱର୍ଗେ ବାସେ, ଅଳପ କାର୍ଯ୍ୟ କ୍ରୋଧ ବହି, କାଳ ଭୁଜଙ୍ଗ ପ୍ରାୟ ହୋଇ। ସ୍ୱଭାବେ କାମ କ୍ରୋଧ ବଳେ, ନିତ୍ୟ ଅସାଧୁ ସଙ୍ଗେ ମିଳେ, ଏଣୁ ଏ ବିପ୍ର ଆଦି ବର୍ଣ୍ଣେ ପାପ ଦାମ୍ଭିକ ଅଭିମାନୀ, ବିଷ୍ଣୁ ଜନକୁ ଦେଖି ପାଶେ ନିନ୍ଦା କରନ୍ତି ଉପହାସେ, ଅନ୍ୟାନ୍ୟ କହି ହାସ୍ୟବାଣୀ ନିକଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୃହେ ଗୃହିଣୀ ଅଙ୍ଗ ସଙ୍ଗେ ଚିତ୍ତ ବୁଡ଼ାଇ କାମ ଭାଗେ, ଆଶା ବନ୍ଧନେ ଧନ ସଞ୍ଚେ, ମାୟା ସଂକଳ୍ପେ କାଳ ବଞ୍ଚେ। ଅବୋଲକରା ଭାଗବତ ଶୁଣିଲୁଟି?
ସାଆନ୍ତେ, ଭାଗବତରେ ଏତେ ବଢିଆ ବଢିଆ ଜିନିଷ ଅଛି।
ଆରେ ସବୁଠୁ ଯେତିକି ଜିନିଷ ସବୁ ଅଛି ଭାଗବତ ଭିତରେ।
ସାଆନ୍ତେ।
ଜାଣିଲୁ?
ସାଆନ୍ତେ।
ଭାଗବତ ଭଳି ଆଉ ନାହିଁ ରେ ପୁରାଣ।
ନା।
ସେଇଥିପାଇଁ ପରା ଶ୍ରୀମଦ ଭାଗବତେ ମହାପୁରାଣେ।
ସାଆନ୍ତେ, ଯାହା ଲେଖା ହେଇଛି ଠିକ ସେଇ କଥା।
ପୁରାଣ ଭିତରେ ସାର ପୁରାଣ ହଉଛି ଭାଗବତ।
ସାଆନ୍ତେ।
ତାଠୁ ଆଉ ବଡ ପୁରାଣ କଣ ଅଛି ସଂସାରରେ?
ନା, ମୁଁ ତ ମୋଟେ ସେଇଟାକୁ ଲକ୍ଷ୍ୟ କରୁଛି। ଆଉ
ଅଷ୍ଟାଦଶ ପୁରାଣ ଭିତରେ ଶ୍ରେଷ୍ଠ ପୁରାଣ ବା ସାର ପୁରାଣ।
ହଁ।
ଆଚ୍ଛା ଅବୋଲକରା, କାର୍ତ୍ତିକ ମାସ ଚାଲିଛି।
ସାଆନ୍ତେ। ହଁ।
ପଞ୍ଚକ ବ୍ରତ ଚାଲିଛି।
ସାଆନ୍ତେ।
ତାପରେ କଥା ଟିକେ ଆଲୋଚନା କରିବା।
ସେଇ ତ।
ଏ ବାପା, ଗୋଟେ ଆଜି ତୋତେ ଗୋଟେ ବଢିଆ କଥା କହୁଛି ଶୁଣ।
ସାଆନ୍ତେ। କହୁନାହାନ୍ତି।
ବଢିଆ କଥା।
ହଁ।
ଏକା ପଞ୍ଚକର ଏକାଦଶୀ ବ୍ରତ କରିବା ପରେ କାହାର କଣ ଫଳ ମିଳିଛି ତୁ ଦେଖ।
ଇଏ ବ୍ରତ କଲେ
କଲେ କଣ ଫଳ ମିଳେ ଦେଖ।
କାର୍ତ୍ତିକ ମାସ ବ୍ରତ କଲେ କଣ ଫଳ ମିଳେ ସାଆନ୍ତେ।
କଣ ମିଳେ? ଦେଖ। ଗୋଟେ ଦେଶ ଥିଲା, ସେ ଦେଶର ନାଁ ହଉଛି ମଲ୍ହାର।
କିଲାର?
କିଲାର।
ଆଉ କଣ କହିଲେ?
ମଲ୍ହାର।
ମଲ୍ହାର।
ତୋ କାନକୁ ଆଉ ଶୁଭୁନି କିରେ?
ନାଇଁ, ତରତରିକି କହିଦଉଛନ୍ତି, ମୁଁ ଟିକେ ବୁଝିପାରୁନି, ମୁଣ୍ଡକୁ ନେଇପାରୁନି। ଆଉ
ଦେଶଟିଏ ଥିଲା, ତା ନାଁ ହଉଛି ମଲ୍ହାର।
ମଲ୍ହାର, ମଲ୍ହାର।
ଏଇ ମଲ୍ହାର ଦେଶରେ ଜଣେ ସାଧବ ଥିଲେ।
ସାଆନ୍ତେ। ସାଧବ?
ହଁ। ଏ ସାଧବଙ୍କର 7ଟା ପୁଅ। 7ଟା ପୁଅର ବୋହୂ କେତେଟା ହବ?
14ଟା ଖଣ୍ଡ ହଉ।
କି କିରେ, ପୁଅ ଗୋଟିକ ତ ବୋହୂ ଗୋଟିଏ, ଆଉ
ତାହେଲେ ଆଜ୍ଞା 7 ବୋହୂ।
7 ବୋହୂ। ଏ 7ଟିଆଙ୍କ ବୋହୂ ଦେଖିବାକୁ ଭାରି ସୁନ୍ଦରୀ।
ହଁ, ସାଧବ ଘରକୁ ବୋହୂ ଆଉ।
କିନ୍ତୁ ତାଙ୍କ ଯୋଉ ସାନ ବୋହୂଟି ଥିଲା, ଏ ସାନ ବୋହୂଟିର ଗୋଟେ ଦୋଷ ଥିଲା।
କିନ୍ତୁ ସାଆନ୍ତେ। ଓଲି।
ଅବଲୋକରା।
ସାଆନ୍ତେ।
ଏ ସାନ ବୋହୂଟି ଯିଏ, ତାର ଟିକେ ଓଲେଇ ଦୋଷ ଥିଲା।
ସାଆନ୍ତେ। ହଁ।
ଇଏ କଣ କରେ?
ୟା ବାଡି ତା ବାଡି ପଶେ।
ନା, ବାଡି କାଇଁ ଯିବ? ଇଏ କଣ ଗାଈ ହେଇଛି ବାଡିକି ଯିବ?
ନା, ଓଲି।
ଆରେ ଘରେ ଯୋଉ ରୋଷେଇ ବାସ ହୁଏ ତରକାରୀ ପତ୍ର, ସେଇଥିରୁ ଟିକେ ଆଣିକି ମୁହଁରେ ଦେଇଦିଏ।
ସାଆନ୍ତେ। ଓ, ଚାଖି ଦିଏ ଆଉ।
ଟିକେ ଚାଖି ଦବ, କେତେବେଳେ କୋଉଠି କଣ ଟିକେ ମଳିଲା ଯଦି ସାଙ୍ଗେ ସାଙ୍ଗେ ଲୁଚେଇ ଖାଇଦବ। ଏଇ ଗୁଣ ଥିଲା।
ଓହୋ, ଦୋଷ ହଁ।
ଆଉ ସବୁ ଯା ମାନେ, ତାର ଯୋଉ ବଡ ଯା ମାନେ, ସେମାନେ ଯାଇକି ତାଙ୍କ ଶାଶୁଙ୍କ ପାଖରେ ବାରମ୍ବାର ଆପତ୍ତି କରନ୍ତି, ଯେ ଏମିତି ଖାଇଦଉଛି, ଓଲେଇ ହେଇକି ଖାଉଛି, ଚୋରି କରିକି ଖାଉଛି।
ସାଆନ୍ତେ। ମାନେ ଛିଦ୍ର ଯାଇ କହନ୍ତି ଆଉ।
କହନ୍ତି, ଯେତେ କହନ୍ତି ଏ ଶାଶୁ ମନେ ମନେ ଭାବେ ଏମାନେ ବୋଧେ ତାକୁ ଦେଖି ପାରୁନାହାନ୍ତି, ସେଇଥିପାଇଁ କହୁଛନ୍ତି।
ସେଇଆ।
କଣ?
ଶାଶୁଟି ଭଲ, ଭାରି ଉତ୍ତମ ଲୋକ।
ଦିନେ ଇଏ ସାଧବ ଘରର ବୋହୂମାନେ ଦିନେ ଗଲେ ନଦୀକି ଗାଧେଇବାକୁ ସକାଳୁ ସକାଳୁ, ପଞ୍ଚୁକ ସମୟ, କାର୍ତ୍ତିକ ମାସ।
କଣ ହେଇଛି ସାର୍? ସାଆନ୍ତି।
ହଁ।
ଆଚ୍ଛା ଆଚ୍ଛା।
ଯଦି ଗାଧେଇବାକୁ ନଦୀକି ଗଲେ ସାନ ବୋହୂକୁ ତ ଭଲ ପାଆନ୍ତି ନାହିଁ।
ନା।
ଖାଲି ସବୁବେଳେ ତା ଛିଦ୍ର ଖୋଜନ୍ତି। ଇଏ ସାନ ବୋହୂଟି ତ ତା ଦୋଷ ଅଛି, ସେ କାହାକୁ କଣ କହିବ, ସହିକି ରହେ।
ଆକୁ ଛାଡିକି ସେ ଆଡେ ଆଡେ ହେଇ ବୁଲନ୍ତି ଆଉ।
ସିଏ ଛଅ ଯା ଗଲେ ଗାଧେଇବାକୁ, ଇଏ ସାନ ଯାଟି ଘରେ ରହିଲା।
ସେ ଗୋଟେ ଆଉ। ସାଆନ୍ତି।
କ୍ଷୀର ପଲମରେ କ୍ଷୀର ବସେଇ ଦେଲେ। କ୍ଷୀର ବସେଇ ଦେଇକି କହିଲେ, ଇଏ ସାନ ସାନ, ତୁ ଜଗିଥା, ଏଠି କ୍ଷୀରଟା ବସିଛି, ଆଉ ଶୁଣୁ, କ୍ଷୀର ଛାଡି କୁଆଡେ ଯିବୁନୁ, ବିଲେଇ ଆସି ଖାଇଦବ।
ଶାନ୍ତି। ହଁ ହଁ ହଁ
ଏମାନେ ଗଲେ ଗାଧେଇବାକୁ।
ଶାନ୍ତି।
ଗାଧେଇକି ଯେତେବେଳେ ଆସି ପହଞ୍ଚିଲେ, ପହଞ୍ଚିଲା ପରେ ଦେଖିଲା ବେଳକୁ ମେଞ୍ଚେ କ୍ଷୀର ବସିଛି, କ୍ଷୀରରେ ଏଡେ ମୋଟା ସର ପଡିବା କଥା, ସର ଟିକିଏ ହେଲେ ନାହିଁ।
ଶାନ୍ତି। ସୁଧୁ ସର ନାହିଁ, କ୍ଷୀର ହାଣ୍ଡି ବସିଛି।
କ୍ଷୀର ହାଣ୍ଡି ଅଛି, ସର ନାହିଁ। ସାନ ବୋହୂ ପାଟି ପାଖକୁ ଗଲା ବେଳକୁ ତା ପାଟିରେ କ୍ଷୀର ନାଗିଛି।
ଓହୋ, ଓହ୍ଲେଇ ଦୋଷ।
ହେଲା, ଖାଇ ଦେଇଛି ଆଉ।
ଦେଇଛି ଆଉ।
ଶାଶୁଙ୍କ ପାଖରେ ଯାଇ କହିଲେ, ମା ମା ମା, ଦେଖିଲ ସେ କ୍ଷୀର ଗୁଡାକ ତ ଯାହା ସର ତ ଖାଇଲା ଖାଇଲା, ସେଗୁଡାକୁ ଅଇଁଠା କରିଦେଲା ଏଇଖିନା, ତାପରେ କିଏ ଆଉ ସେ କ୍ଷୀରକୁ ପିଇବ?
ସେ ଛେନା କିଏ ଖାଇବ?
ଆ?
ନା ସେ ଘିଅ କିଏ ଖାଇବ? କୋଉଟା କିଏ ଖାଇବ କହିଲ?
କଣ ହବ? ଏମିତି କଥା ହଉ ହଉ ଶାଶୁ ମୁଣ୍ଡରେ ରକ୍ତ ଚଢିଲା।
ଶାନ୍ତି।
ଶାଶୁ ସେ ବୋହୂକୁ ଡାକିକି ଚାରିପଦ କହିଲେ, ଆଲୋ ତୁ ଏମିତିକା ଘରର ଝୁଅ, ତୋ ନାଁରେ ସବୁବେଳେ କହନ୍ତି, ମୁଁ ଜାଣିପାରେ ନେଇ।
ଆଲୋ ଆଣ୍ଠୁ ଗୁଡି।
ଏ, ଆଲୋ ତୁ ଏମିତିକା ଘରର ଝୁଅ, ତୁ ଏଇ ଚୁଲିରୁ ଆଣିକି ଓଲେଇ ପଣରେ ଆଣିକି ସର ଗୁଡାକୁ ଖାଇ ଦଉଛୁ ତୁ।
କହିଲ ସତ୍ୟାନା, ସେ ତ ବୋପା ମା ତତେ ସଣ୍ଠଣା ଶିଖି ନାହାନ୍ତି?
ଆଁ?
ଚୁଲିରୁ ଓହ୍ଲେଇ ଖାଇ ଦଉଛୁ।
ସେ ସରକୁ ଆଣିକି ସେଇଠୁ ବାହାର କରିକି ଖାଇ ଦଉଛୁ ତୁ।
ତୁ ଯଦି ଖାଇଲୁ ସବୁନ୍ଦା ଖାଇଲୁ, ଖାଲି ସରୁଟା କାହିଁ ଖାଇଦେଲୁ?
ତୁ କାହାକୁ କହୁଛୁ?
ମୁଁ ମତେ କହୁଛି।
ତୁ ତତେ କହୁଛୁ ତ ହିଆଡେ କାହିଁ ଅନେଇକି କହୁଛୁ?
ବାବୁମାନଙ୍କୁ କହୁଥିଲେ ସେଇ।
ଏତିକି କହିଲା, ଖାଲି କଣ କହିଲେ କି ରେ?
ଶାନ୍ତି।
ବାଡେଇକି ଶାଶୁ ତାକୁ ଘରୁ ବାହାର କରିଦେଲା।
ଭଗବାନ।
ଇଏ ଯାଇକି ଘର ବାଡି ପଟ ପିଣ୍ଡା ଓଳିରେ, ସେ ପିଣ୍ଡାଟିରେ, ଇଆଡ଼େ ତ ଭୋକ ହଉଛି, କିଛି ଖାଇନେଇ ଦିନ ମାନେ।
ଶାନ୍ତି।
ସେମିତି ଶୋଇଲା, ରାତି ସାରା ସେମିତି ଉପାସରେ ଶୋଇଲା। ଏତିକି ବେଳେ ସେ ରାଇଜର ରଜା ଯିଏ, ଏ ରଜାଙ୍କର ମୃତ୍ୟୁ ହେଇଗଲା।
ଶାନ୍ତି। ଶାନ୍ତି। ଓହୋ।
ରଜା ମରିଗଲେ ସେଇଦିନ। ଯଦି ରଜା ମଲେ, ରାଣୀ ଚିନ୍ତା କଲେ ମୋ ସ୍ୱାମୀ କି ମୁଁ ବଞ୍ଚେଇବି। କଲେ କଣ? କହିଲେ ରାଣୀ ତ ଏକାଦଶୀ ବ୍ରତ କରନ୍ତି, ରାଣୀ ତ ପଞ୍ଚକ କାର୍ତ୍ତିକ ମାସ ବ୍ରତ କରନ୍ତି।
ହଁ, ହଁ।
ରାଣୀ ପାଣି ଟିକେ ହାତରେ ଧରିକି କହିଲେ, ମୋ ପୁଣ୍ୟରୁ ମୁଁ ଅଧା ମୋ ସ୍ୱାମୀକି ଦଉଛି, ମୋ ସ୍ୱାମୀ ବଞ୍ଚୁ।
ଓହୋ।
ଅଧା ଦେଇଦେଲେ, ସ୍ୱାମୀ ସିନା ବଞ୍ଚିଲା, କିନ୍ତୁ ଅଳ୍ପ ସମୟ ବଞ୍ଚିଲା ପରେ ସ୍ୱାମୀ ମଲା, ଇଏ ରାଣୀ ବି ମଲା।
ଆରେ ଇଏ ତାର ଯୋଉ ଅଧକା ଥିଲା ତାକୁ ଦେଇଦେଲା, ତା ଅଧାକ ସିଏ ନେଇଗଲା, ଇଏ ଅଧାଟା ସରିଗଲା, ସରିଲା ଆଉ କଣ?
ଦି ଜଣ ଯାକ ମଲେ।
ଗଲା।
ଯଦି ମଲେ, କିନ୍ତୁ ପଞ୍ଚକ ବ୍ରତ କରିଛନ୍ତି, ସ୍ୱର୍ଗପୁରରୁ ରଥ ଆଇଲା, ଏ ଦି ଜଣଙ୍କୁ ନେଇକି ଗଲା।
ଶାନ୍ତି।
ରଥ ଆଇଲା ସ୍ୱର୍ଗରୁ, ହଁ, ଏ ଦି ଜଣଙ୍କୁ ନେଇକି ଗଲା।
ସ୍ୱର୍ଗରୁ। ଦେବସଭାରୁ। ଆରେ ଆରେ।
ଯଦି ନେଇକି ଗଲା, ରଥ ଅଳ୍ପ ବାଟ ଉଠିଛି, ପୁଣି ରଥ ଖସିଲା।
ଶାନ୍ତି। ସାନ୍ତେ, ଏମିତି କାହିଁ ହେଲା?
କାହିଁ ହେଲା?
କାହିଁକି ହେଲା?
ନା ଜଣଙ୍କର ଧର୍ମକୁ ଭାଗ ଭାଗ କରିଦିଆ ଗଲା ପରେ, ଏ ବାପା, ମୋଟା ହେଇକି ସଳିତାଟା ଥିବ, ଜୋରେ ଜଳିବ ନା ତାକୁ ଖଣ୍ଡ ଖଣ୍ଡ କରିଦେଲେ ସେ ଆଉ ଜୋରେ ଜଳିବ?
ଶାନ୍ତି। ଜଳିବନି, ମିମି ହେଇକି ଜଳିବ ଆଉ।
ଏଁ?
ମିମି ହେଇକି ଜଳିବ ଆଉ।
ତେଣୁ ଧର୍ମ ଆଉ ପାଇଲାନି ସେ ପର୍ଯ୍ୟନ୍ତ, ତେଣୁକରି ରଥ ଖସିଲା ତଳକୁ।
ଶାନ୍ତି।
ଯଦି ରଥ ରହିଲା, ତାହେଲେ ରଥ ପୁଣି ଆକାଶକୁ ଉଠିବ କେମିତି?
ଶାନ୍ତି।
କେମିତି ରାଜା ରାଣୀ ଯିବେ?
ତାହେଲେ
ଜଣେ ଋଷି ଆସିକି କହିଲେ, ଶୁଣ, ଏ ରାଜ୍ୟରେ ଯଦି କେହି ଜଣେ ଏକାଦଶୀ ବ୍ରତ ଆଜି କରିଥାଏ, ଆଜି ଏକାଦଶୀ ବ୍ରତ କରିଥିବ, ଉପାସରେ ଥିବ, ତେବେ ସିଏ ଯଦି ହାତ ମାରିଦବ ତାହେଲେ ରଥ ଆକାଶକୁ ପଳେଇବ।
ଶାନ୍ତି।
କାରଣ ଏଟା ପଞ୍ଚୁକ ବ୍ରତ କଥା, କାର୍ତ୍ତିକ ମାସ। ଆଜି ଯିଏ ଏକାଦଶୀ ବ୍ରତ କରିଥିବ, ସେ ଖାଲି ହାତ ମାରିଦେଲେ ରଥ ଆକାଶକୁ ପଳେଇବ।
ଶାନ୍ତି। ରାଜ୍ୟରେ କିଏ ଆଉ କରୁଛି ଯେ କିଏ ହାତ ମାରିବ?
ସମସ୍ତେ ଜଣ ଜଣକା ଡାକିଲେ। ସମସ୍ତେ କିଏ କହିଲା ମୁଁ ପାସ ଟିକେ ଖାଇଛି, କିଏ କହିଲା ମୁଁ ପରଟା ଖଣ୍ଡେ ଖାଇଛି, କିଏ କହିଲା ମୁଁ ଅରୁଆ ଭାତ ମୁଠେ କରିକି ଖାଇଛି, ଏମିତି ସବୁ କହିଲେ।
ମୋଟ କଥା ତ ଏକାଦଶୀ କେହି କରିନାହାନ୍ତି।
କେହି କରିନାହାନ୍ତି। କଣ ହବ?
କଣ ହବ?
ରାଜା ରାଣୀ ଘୋଷଣା କଲେ, ଯିଏ ଯିଏ ଏକାଦଶୀ ବ୍ରତ କରିଥବ ମୋ ରାଜ୍ୟଟା ମୁଁ ତାକୁ ଦେଇଦେବି। ଆମେ ତ ସ୍ୱର୍ଗକୁ ପଳେଇବୁ, ରାଜ୍ୟ ରହି କଣ ହବ?
ଆମ ରାଜ୍ୟରେ ତ କେହି ସବୁ ତ କରିନାହାନ୍ତି।
କିଏ କରିଥିବ, କିଏ କରିଥିବ? ଖୋଜ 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 ଖୋଜ। ଇଏ ତାକୁ ପଚାରିଲା, ସିଏ ଆକୁ ପଚାରିଲା, ସିଏ ଆକୁ ପଚାରିଲା। ଏଇଠି ଶାଶୁ ଯିଏ, ଏଇ ଯୋଉ ସାଧବ ଘର ସାତ ବୋହୂଙ୍କ ଶାଶୁ ଯିଏ, ଇଏ ଶାଶୁ କହିଲା, ଏ ରାଣୀମା, ଆମ ଘରେ ଜଣେ ଅଛି, ସିଏ ଏକାଦଶୀ ବ୍ରତ କରୁଛି।
ସାଆନ୍ତେ,
କହିଲା କେମିତି? କହିଲା କି ମୁଁ ତାକୁ ତ ବାଡେଇକି ଖେଦେଇ, ସେ କିଛି ଖାଇନାହିଁ, ହେଲା ନାଇଁ ନା ଏକାଦଶୀ ବ୍ରତ?
ଯଦି ବିନା ଅନ୍ନ ଜଳରେ ଅଛି, ସେ ଗୋଟା ବ୍ରତ ପାଳନ କରିଛି ଆଉ।
ହେଲା ନା ନାଇଁ?
ହଁ।
ତାକୁ ଡାକ, କୋଉଠି ଅଛି? ନା ସେ ଘର ଓଳିରେ ପିଣ୍ଡା ଉପରେ ଶୋଇଛି, ପିଣ୍ଡା କଣରେ। ତାକୁ ଯାଇ ଡାକିକି ଆଣିଲେ ବେଳକୁ ସିଏ ଆଉ ଉଠି ପାରୁନାହିଁ ଉପାସ।
ନା।
କଣ ପାଇଁ ମତେ ଡାକୁଛ? ମତେ ତ ପିଟିକି ଘରୁ ବାହାର କରିଦେଲ, କାହିଁ ଡାକୁଛ? ଶାଶୁ କହିଲା, ଯାନି ଦେଖିଆ, ଯଦି ତତେ ତ ଆମେ ସବୁଠୁ ହିନିମାନିଆ କରୁଥିଲୁ, ତତେ ତ ଆମେ ଭାବୁ ତୁଟା ଓଲେଇଟା ଚୋରଣୀଟା ବୋଲି, ଯାନି ଦେଖିଆ, ଯଦି ସତରେ ତୁ କିଛି ଖାଇନଥିବୁ ନା।
ବାସ୍ ବାସ୍।
କହିଲା ମୁଁ ପା କାଲିଠୁ କିଛି ଖାଇନି, ଏଇଠି ଶୋଇଛି। କହିଲା ଯଦି କିଛି ଖାଇନଥିବୁ ରଥ ଛୁଉନି ଦେଖିଆ, ଯା।
ସାଆନ୍ତେ।
ଏ ସାନ ବୋଉ ଗଲା,
ଗୋଟେ ବିଶ୍ୱାସରେ ଗଲା।
ଯେମିତି ରଥଟାକୁ ଛୁଇଁ ଦେଇଛି ରେ ଅବୋଲକରା,
ସାଆନ୍ତେ,
ସାଙ୍ଗେ ସାଙ୍ଗେ ରଥ ଘର ଘର ନାଦ କଲା, ଆକାଶକୁ ଉଠିଲା।
ସାଆନ୍ତେ।
ଯେତେବେଳେ ଆକାଶକୁ ଉଠିଲା ରଥ, ସମସ୍ତେ ଅନେଇଛନ୍ତି, ରାଜ୍ୟ ସାରା ଲୋକମାନେ ଖୁସି ହେଇକି ଦେଖରେ ଆମ ରାଜା ରାଣୀ ସ୍ୱଦେହରେ ସ୍ୱର୍ଗକୁ ଯାଉଛନ୍ତି।
ସାଆନ୍ତେ, ଆରେ ଯା,
ତାଙ୍କ ଆତ୍ମା ଗଲା ସ୍ୱର୍ଗକୁ ଦେଖ। ସମସ୍ତେ ଅନେଇଛନ୍ତି ବାପା ମାନେ। ରାଜା ରାଣୀଙ୍କର ତ ଆଦେଶ ଅଛି, ଯାହା ହାତ ଛୁଇଁଲେ ରଥ ଚାଲିବ ସେ ଲୋକକୁ ଏ ରାଜ୍ୟର ସମ୍ପତ୍ତି ଦିଆଯିବ।
ବାସ୍।
ସବା ସାନ ବୋଉକୁ ନେଇକି ସିଂହାସନରେ ବସେଇକି ରାଣୀ କରିଦେଲେ।
ବାସ୍।
ଆଁ?
ଯାହାକୁ ଏତେ ହୀନମାନ ଦେଖୁଥିଲେ।
ଏ ଛଅ ବୋହୂ ଯାକ ଶାଶୁ ଆସିକି ତଳେ ଠିଆ ହେଇକି, ମାରେ ରାଣୀ ହେଇକି ବସିଛି ନା, ମା ମୁଁ ପା ଓହ୍ଲେଇ ତମ କ୍ଷୀରର ସର
ଚୋରି କରିଦେଲେ, ମୋର ବାଗ ବାଇଶ ନାହିଁ, କ୍ଷୀର ସର ମୁଁ ଖାଇ ଦେଉଥିଲି, ତରକାରୀ ହାଣ୍ଡିରୁ ମୁହଁ ମୋର ଲଗେଇ ଦେଉଥିଲି।
ତଥାପି ସାନ ବୋଉ ସମସ୍ତଙ୍କୁ ନେଇ ନିଜ ପାଖରେ ରଖିଲା, ସ୍ନେହ ଶ୍ରଦ୍ଧା ଦେଲା।
ଶାନ୍ତି।
ଆଉ ସେଇଦିନ ଠାରୁ କାର୍ତ୍ତିକ ମାସରେ ଯୋଉ ଏକାଦଶୀ ପଡେ, ଏଇ ଏକାଦଶୀ ବ୍ରତ ସେଇଦିନ ଠାରୁ ସମସ୍ତେ କଲେ।
ଶାନ୍ତି। ଶାନ୍ତି। ପୁଣ୍ୟର ଦିନ ଆଉ।
ଏକାଦଶୀରେ ଭଗବାନ କୃଷ୍ଣଙ୍କୁ ଅର୍ଘ୍ୟ ସ୍ୱରୂପରେ ତୁଳସୀ ପତ୍ରଟିଏ ଦବ, ଏବଂ ତୁଳସୀ ପତ୍ରଟିରେ ପାଣି ଛଡେଇବ।
ଶାନ୍ତି। ବାସ୍।
କୃଷ୍ଣଙ୍କୁ ତୁଳସୀ ଦେଲେ କୃଷ୍ଣ ଭାରି ଖୁସି ହୁଅନ୍ତି। ବିଶେଷ ଭାବରେ ଏକାଦଶୀ ଦିନ କୃଷ୍ଣଙ୍କ ମସ୍ତକରେ ଯଦି ତୁଳସୀ ଦଳ ଚଢାଯାଏ, କୃଷ୍ଣ ବହୁତ ଖୁସି ହୁଅନ୍ତି।
ଶାନ୍ତି। ଶାନ୍ତି।
ବାପା।
ଶାନ୍ତି।
ଗୋଟେ ଗୀତ ଗାଇବି, ଶୁଣିବୁ?
ଗାଉନାହାନ୍ତି ଶାନ୍ତି।
ପୁରୁଣା କାଳିଆ ଗୀତ।
ଗାଆନ୍ତୁ।
ଶୁଣ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ,
କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ।
କୃଷ୍ଣଙ୍କୁ ତୁଳସୀ ଦିଅ।
ଶାନ୍ତି।
ପୁରୁଣା ଗୀତ।
ଶାନ୍ତି।
ଏଁ? ତୁଳସୀ ମାଳା ନେଇ ଗଳାରେ ଦିଅ ଲମ୍ବାଇ,
ତୁଳସୀ ମାଳା ନେଇ ଗଳାରେ ଦିଅ ଲମ୍ବାଇ,
କୃଷ୍ଣ ହୋଇବେ ବ୍ରହ୍ମରାଶି
ରେ ମଦାଳସୀ,
କୃଷ୍ଣଙ୍କୁ
ଦିଅ ତୁ ତୁଳସୀ ରେ ମଦାଳସୀ।
ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ, ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ, ନଦେଲେ ନ ଭୁଞ୍ଜନ୍ତି ଯେ ରସି
ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ
କୃଷ୍ଣଙ୍କୁ ତୁଳସୀ ଦିଅ। ଅବୋଲକରାରେ ଇଏ ହଉଛି ଏକାଦଶୀ ବ୍ରତର କଥା, କାର୍ତ୍ତିକ ମାସର କଥା।
ସାଆନ୍ତେ। ଇଏ କାର୍ତ୍ତିକ ମାସର କଥା। ସାଆନ୍ତେ।
ଏ ବାପା, ଏ ତ ସମୟ ହେଇଗଲାଣି, ଟିକେ ଚାଣକ୍ୟ କଣ କହୁଛନ୍ତି ବୁଝିବାନି?
ସାଆନ୍ତେ। ସାଆନ୍ତେ। ସେଇ ନୀତିବାଣୀ ଗୋଟେ କୁହନ୍ତୁ।
କଣ କହିଲେ ଚାଣକ୍ୟ?
କହୁନା।
ଶୁଣ, ଚାଣକ୍ୟ କହନ୍ତି, ଯସ୍ମିନ ଦେଶେ ନ ସମ୍ମାନୋ ନ ବୃତ୍ତି ନ ଚ ବାନ୍ଧବାଃ ନ ଚ ବିଦ୍ୟାଗମଃ କଶ୍ଚିତ୍ ତଂ ଦେଶଂ ପରିବର୍ଜୟେତ୍। ଅର୍ଥ, ଯେଉଁଠାରେ ସମ୍ମାନ ମିଳେ ନାହିଁ, ଜୀବିକା ଅର୍ଜନ କରିବାର ସୁବିଧା ଯେଉଁଠାରେ ନଥାଏ, ଯେଉଁଠାରେ ବିଦ୍ୟା ବୈଷୟିକ ଜ୍ଞାନ ଆଦି ଶିକ୍ଷା କରିବାର ସୁବିଧା ନାହିଁ, ଲୋକେ ଯେଉଁଠାରେ ବନ୍ଧୁ ଭାବାପନ୍ନ ନୁହନ୍ତି, ଯେଉଁଠି ଲୋକମାନେ ଭଲ ବ୍ୟବହାର ଦେଖାନ୍ତି ନାହିଁ, ଯେଉଁଠି ଜ୍ଞାନୀ ଲୋକ ନଥାନ୍ତି, ମୋଟାମୋଟି ଭାବରେ ସେ ସ୍ଥାନ ବା ସେ ଜାଗାଟିକୁ ବର୍ଜନ କରିବା ଉଚିତ, ସେ ଜାଗାଠୁ ଦୂରେଇ ଯିବା ଉଚିତ। ଆକୁ ଚାଣକ୍ୟ କହିଲେ। ଇଏ ତ ଥିଲା ଚାଣକ୍ୟ ବାଣୀ।
ସାଆନ୍ତେ।
ସମୟ ହେଇଗଲାଣି, ଟିକେ କୀର୍ତ୍ତନ କରିକି ପଳେଇବା।
ଟିକେ କରିବା। ସାଆନ୍ତେ।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା।